ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆମେ ଜାଣିବା କି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ କ'ଣ ପାଇଁ ଦେବେନି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ନିହାତି ଜାଣିଥିବେ କି ଏବେ ସମସ୍ତେ ଘର ଘର ମାନଙ୍କରେ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, କିନ୍ତୁ ସେୟା ଏବେ ରାଜ୍ୟ ସରକାର ନିଜେ ଘୋଷଣା କରିଛନ୍ତି କି ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ। କେମିତି ନା ଦେଖନ୍ତୁ, ଏବେ ଯେମିତି ଆପଣଙ୍କ ମୋବାଇଲରେ ଗୋଟେ ସିମ୍ ପଡ଼ୁଛି, ଆପଣ ଏଠି ରିଚାର୍ଜ କରୁଛନ୍ତି। ଏବେ ନୂଆ ମିଟର ଆସିବାକୁ ଯାଉଛି, ସେଇ ମିଟରରେ ମଧ୍ୟ ସେଥିରେ ଆପଣଙ୍କ ସିମ୍ କାର୍ଡ଼ ପଡ଼ିବ। ସିମ୍ କାର୍ଡ଼ ପଡ଼ିଲା ପରେ ଆପଣଙ୍କ କେତେ କ'ଣ ବିଲ୍ ହେଇଛି ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ଶୋ କରିବ। ଗୋଟେ ମାସ ପରେ ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ଶୋ କରିବ। ଶୋ କରିସାରିଲା ପରେ ଆପଣଙ୍କର କେତିକି ବିଲ୍ ହେଇଛି ଆପଣ ଜାଣିପାରୁଥିବେ। ଯେମିତି ଆପଣ ଯେମିତି ରିଚାର୍ଜ କରନ୍ତି ଯେମିତି, ସେମିତି ଆପଣ ବି ସେଥିରେ ରିଚାର୍ଜ କରିବେ। ସେ ସିମ୍ ମାଧ୍ୟମରେ ରିଚାର୍ଜ କଲା ପରେ ସେ ଅଟୋମେଟିକ୍ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ କି ସେ ପଇସା ପଳାଇବ। ଆଉ ସେଠାରେ ଗଲା ପରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ସହଜ ଉପାୟରେ ଦେଇପାରିବେ। କିନ୍ତୁ ଏହା ତାଠୁ ଟିକେ କମ୍ ପଡ଼ିବ। କିନ୍ତୁ ଆପଣ ଯେଉଁ ଘରକୁ ଆସୁଥିଲେ ଇଲେକ୍ଟ୍ରିସିଆନ୍ ଯେଉଁ ପଇସା ନେବା ପାଇଁ, ସେ ଆଉ ଆସିବେନି। ସେ ତାଙ୍କ ବଦଳରେ ଏବେ ସେ ଆପଣଙ୍କ ମିଟରରେ ଗୋଟେ ସିମ୍ଟେ ପଡ଼ିବ। ସେ ସିମ୍ରେ ଆପଣଙ୍କ ମୋବାଇଲରେ ଶୋ କରିବ କେତେ ଟଙ୍କା ଆପଣଙ୍କର ମାସକୁ ହେଇଛି। କିନ୍ତୁ ଆପଣଙ୍କୁ ସେଇଟା କମ୍, ବହୁତ କମ୍ରେ ଦେବାକୁ ପଡ଼ିବ। ଏହା ଥିଲା ଆଜିର ନୂଆ ଅପଡ଼େଟ୍। ଏହା ନିଜେ ରାଜ୍ୟ ସରକାର ନିଜେ ବାହାର କରିଛନ୍ତି। ତ ଆପଣମାନଙ୍କୁ ଏ ବିଲ୍ ପ୍ରୋସେସ୍ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଉ ଯଦି ବି ମନରେ କିଛି ବି ଡାଉଟ୍ ଅଛି ତ ଆମ କମେଣ୍ଟରେ ଜଣାଇ ପାରିବେ। ତ ଆଜିର ଏ ବିଲ୍ ପେମେଣ୍ଟ ଆପଣମାନଙ୍କୁ କେମିତି ଏଇଟା ଆଗକୁ ଆସିବାକୁ ଯାଉଛି, ଏବେ ଆସିନାହିଁ, ଆଗକୁ ବହୁତ ଜଲ୍ଦି ଆସିଯିବ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।